ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବରଗଡ଼ଠାରେ ପ୍ରାକୃତିକ ରଙ୍ଗ ଦ୍ୱାରା ଉତ୍ପାଦକତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ହସ୍ତତନ୍ତ ପ୍ରୌଦ୍ୟୋଗିକ ସଂସ୍ଥା ବରଗଡ଼ର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଏମ୍ ଆନନ୍ଦମ, ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ବିନୋଦ କୁମାର ବ୍ୟାସ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଯଥା ଦେବେନ୍ଦ୍ର କୁମାର ଯାଦବ, ବିକ୍ରମ ଘଡ଼େଇ, ସୁନୀଲ ପଟେଲ, ଦିଲ୍ଲୀପ ମେହେରଙ୍କ ସମେତ ବରଗଡ଼ସ୍ଥିତ ଇମ୍ପେରିଆଲ କଲେଜର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୀପକ ଗୋଏଲ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କ୍ଲଷ୍ଟର ନୋଡାଲ ଅଫିସର ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପଣ୍ଡା କରୋନା କଟକଣା ବିଷୟରେ ଅବଗତ କରାଇବା ସହ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା ସମ୍ବନ୍ଧରେ ବୁଣାକାରମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୁଣାକାରମାନଙ୍କ ଉତ୍ପାଦନ କ୍ଷମତା ବୃଦ୍ଧି, ଦକ୍ଷତା ବୃଦ୍ଧି, ପ୍ରାକୃତିକ ରଙ୍ଗ ଉପରେ ଉତ୍ପାଦକତା ବୃଦ୍ଧି ଓ ସମୟର ସଦୁପଯୋଗ କରି ବ୍ୟବସାୟକୁ କିପରି ବୃଦ୍ଧି କରାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଭରତ କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିବା ବେଳେ ମୁକେଶ ଲୁହା ଓ ଦୟାନନ୍ଦ ରାୟ ସହଯୋଗ କରିଥିଲେ। ବରଗଡ଼ରୁ ଶ୍ରୀକାନ୍ତ ମାଟାରୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.